ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଶ୍ରୀମନ୍ଦିର 56 ଭୋଗ ଭିତରୁ ଗୋଟିଏ ଭୋଗ ବନେଇବା, ଯାହାର ନାଁ ହେଲା ମହୁର। ସେଥିପାଇଁ ମୁଁ ଏଠି କିଛି କଞ୍ଚା କଦଳୀ, କଟିକି ପୋଟଳ, କାଙ୍କଡ଼ ଆଉ ବୋଇତାଳୁ, ଦେଶୀ ଆଳୁକୁ କାଟି ନେଇଛି। ତାପରେ କିଛି ବୁଟ ବତୁରେଇ ନେଇଛି। ଏଥିରେ ନେଇଛି ପାନମଧୁରୀ, ଜିରା, ଗୋଲମରିଚ, ତେଜପତ୍ର। ତାକୁ ଅଧଘଣ୍ଟା ଆଗରୁ ବତୁରେଇ ରଖିଥିଲି ଆଉ ତାକୁ ଚିକଣ କରି ପେଷ୍ଟ ଗୋଟେ ବନେଇଦେଲି। ଏଠି ପ୍ୟାନ୍ ଗରମ ହେଇଗଲା ପରେ ଆମେ ଦେଇଦେବା ଗୁଆ ଘିଅ। ଗୁଆ ଘିଅ ପରେ ଦେଇଦେବା ମସଲା, ବାଟି ରଖିଥିବା ମସଲାକୁ ଦେଇଦେବା। ତାପରେ କିଛି ହଳଦୀ ଆଉ ଟିକେ ମସଲାକୁ ଦେଖି ଅଳ୍ପ ଟିକେ ଲୁଣ, ତାକୁ ଭଲ ଭାବରେ ମିଶାଇଦେବା 1ରୁ 2 ମିନିଟ୍। ତାପରେ ସେଇଟା ଟିକେ ଫୁଟିଗଲା ପରେ ଆମେ ରଖିଥିବା ପରିବାକୁ ଏଇଠି ଦେଇଦେବା। ତାପରେ ଆମେ କଳା ମାନେ ଯେଉଁ ବୁଟଟା ବତୁରେଇ ରଖିଥିଲେ, ବୁଟଟାକୁ ଦେଇଦେବା। ବୁଟ ଦେଇସାରିଲା ପରେ ସବୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଟିକେ ସମୟ ପରେ ଆମେ ପାଣି ଦେଇଦେବା। ପାଣି ଟିକେ ହାଇ ଜାଳରେ ଫୁଟିଗଲା ପରେ ତାକୁ ସ୍ଲୋ କରିକି ଗ୍ୟାସ୍ ତାକୁ ସିଝିବା ପାଇଁ ପରିବା ଛାଡ଼ିଦେବା। ପରିବା ଏଇଠି ସିଝିଗଲାଣି। ତା ଦେହରେ ଦେଇଦେବି ଲୁଣ ଦେଇଦେଲି। ତାପରେ ଦେଇଦେଲି ନଡ଼ିଆ କୋର ଆଉ କିଛି ଗୁଡ଼ ଆଉ ଏଠି ଭାଜିକି ରଖିଥିଲି ବଢ଼ି। ସେସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ତାକୁ ପୁଣି ଥରେ ଗ୍ୟାସ୍ ସ୍ଲୋ କରିକି ତାକୁ ସିଝିବା ପାଇଁ ଆଉ ଟିକେ ଛାଡ଼ିଦେବା। ଟିକେ ସମୟ ପରେ ଦେଖନ୍ତୁ, ଆମର ଏଇଟା ମୋଟା ବି ହେଇଗଲାଣି ଆଉ ଭଲ ଭାବରେ ପରିବା ସବୁ ସିଝିଗଲାଣି। ଏଠି ଆମେ ଫୁଟଣ କରିବା। ଗୁଆ ଘିଅ ଦେଇଦେଲି ଆଉ ସୋରିଷ ଟିକେ ଆଉ ଶୁଖିଲା ଲଙ୍କା ଦୁଇଟା ଦେଇ ତାକୁ ଆମେ ଫୁଟଣ କରିଦେବା। ଆମର ଏବେ ଫୁଟଣ ହେଇଗଲା। ଫୁଟଣକୁ ପକାଇ ଭଲ ଭାବରେ ଆମେ ମିଶାଇ ନେବା। ଆମର ମହୁର ରେଡ଼ି। ଶ୍ରୀମନ୍ଦିରର 56 ଭୋଗ ଭିତରୁ ଗୋଟିଏ ଭୋଗ କାଲି ରଥଯାତ୍ରାରେ ମୁଁ ବନେଇଥିଲି, ତ କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ତ ଆଜି ଭିଡ଼ିଓ ଅପଲୋଡ଼ କରିଛି। କେମିତି ଲାଗିଲା ରେସିପିଟି ନିହାତି ଟ୍ରାଏ କରି ଦେଖନ୍ତୁ। ଜୟ ଜଗନ୍ନାଥ।